ଏଇ ଯେଉଁ ମନ୍ଦିରଟା ଆମର ମା କିଚକେଶ୍ୱରୀ ମନ୍ଦିର, ଏହା କେବେ ତିଆରି ହେଇଥିଲା?
ଏ ମନ୍ଦିର ବହୁତ ପୁରୁଣା ମନ୍ଦିର, 1200 ବର୍ଷ ହେଲା।
1200 ବର୍ଷ।
ଅଷ୍ଟମ ନବମ ଶତାବ୍ଦୀ ତିଆରି ମନ୍ଦିର।
ଓ, ଅଷ୍ଟମ ନବମ ଶତାବ୍ଦୀରେ ହେଇଥିଲା ନାଇଁ? ଆଉ ଏହା ସେତେବେଳୁ ଏମିତି ହିଁ ଅଛି ନା ଏହାର କାରୁକାର୍ଯ୍ୟ ଆଉ ପରେ ହେଇଛି?
1934 ହେଇଥିଲା।
1934ରେ?
1934।
ଓ, 1934। କେଉଁ ରାଜା କରିଥିଲେ?
ପ୍ରତାପ ଚନ୍ଦ୍ର ଭଞ୍ଜ।
ପ୍ରତାପ ଚନ୍ଦ୍ର ଭଞ୍ଜଦେବ। ସେଠି କିଛି ମାନେ ପୁରୁଣା କାଳିଆ ଇଟା ଫିଟା ସବୁ ମିଳୁଛି ନା?
ଇଟା, ଏ କପ୍, ପ୍ଲେଟ୍, ମଗ, ଖଣ୍ଡା, ତରବାରୀ, ଏଗା ସବୁ ଏଇ ମ୍ୟୁଜିୟମ ଭିତରେ ଯାହା।
ଓ, ଏବେ ମ୍ୟୁଜିୟମରେ ରଖା ହେଇଛି।
ହଁ, କୁଡ଼ାକୁଡ଼ି କରି ନାହିଁ।
ଆଜ୍ଞା ଆଜ୍ଞା
ଯେତେବେଳେ ଯାହା ପାଇଥିଲେ ରଖିଥିଲେ। ଏ ଜିନିଷ ବି ଦରକାର ବେଳେ ଭୁବନେଶ୍ୱରକୁ ବି ବାହାରି ଯାଇଛି। ଭଲ ଭଲ ଜିନିଷ।
ଆଜ୍ଞା, ତ ସେଇଠି ମାନେ ତାର କାନ୍ଥ ଗୁଡାକ ଶୁଣିଥିଲି ବହୁତ ଓସାର ଓସାର ଥିଲା ନା?
ଓଷା ତା ଆମେ ଚାରିଶାଢ଼ୀରେ ପାଠ ପଢୁଥିଲୁ। ସେଗୁଡ଼ା ତାର ମାନେ ଇଟା ଘଷି କରି ଆମେ ଫଳା ସଂଖ୍ୟା ସବୁ କିଛି ବି ପାଠ ପଢିଛୁ। ମୋର ବାପା ଘରେ ଚାରିଶାଢ଼ୀ କରିଥିଲେ।
ବାବୁ, ଏଇଠି ଆଗରେ କାହା ଘର ଥିଲା?
ବିରାଟ ରାଜା।
ବିରାଟ ରାଜା। ଏଇଟାର ମୁଁ ଅନୁସନ୍ଧାନ ପାଇଲି। ଦେଖନ୍ତୁ, ଏଇ ଇଟାଟି ମୁଁ ଖୋଲୁଛି। ଇଏ ଦେଖନ୍ତୁ ଇଟା।
ପୁରା ବଡ଼।
ଏଇଟା ଇଏ ଭାଙ୍ଗବାର ଚାନ୍ସ ନାହିଁ। ପୁଣି ଏଇଠି ଗୋଟେ ଆହୁରି ବଡ଼ ଇଟା। ଏଇଟା ଦେଖନ୍ତୁ ଗାଇଜ, ଏଗୁଡ଼ା କେତେ ବଡ଼ ବଡ଼ ଇଟା। ହଁ, ଏଗୁଡ଼ା ଦେଖନ୍ତୁ, ସବୁ ଖଣ୍ଡ ଖଣ୍ଡ ହେଇଯାଇଛି, କିନ୍ତୁ କେତେ ବଡ଼ ବଡ଼ ଇଟା। ଏଗୁଡ଼ା ସବୁ ଆମର ବିରାଟ ରାଜାଙ୍କର ରାଜଉଆସରେ ଥିଲା। ଦେଖନ୍ତୁ। ନମସ୍କାର। ଏଇ ଯେଉଁ ପଥର ଗୁଡ଼ାକ ଆମର ମନ୍ଦିର ଏତେ ଉପରକୁ ଉଠେଇଛନ୍ତି, ସେଗୁଡ଼ା କେମିତି ଉଠେଇଲେ?
ମନ୍ଦିରଟା ପୋତି ପୋତି ନେଇକିରି ଉଠେଇଛନ୍ତି।
ଓ, ମନ୍ଦିରଟାକୁ ତଳେ ତିଆରି କଲେ, ପୁଣି ତାକୁ ପୋତି ଦେଲେ ସେଇ ସମାନରେ। ଆଉ
ପୋତିଦେଲେ, ତାପରେ ପଥର ଖୋଲିଲେ, ତାପରେ ପୋତା ହେଲା, ତାପରେ ପଥର।
ଓହୋ, ତ ଆଜ୍ଞା, ତ ଏଗୁଡ଼ା ହାତୀ ଦ୍ୱାରା ଉଠେଇଛନ୍ତି ନା ମଣିଷ ହିଁ?
ଏଇ ଟାଇପର।
ମଣିଷ ହିଁ।
ଗାଡ଼ିରେ ଉଠେଇଛନ୍ତି।
ଓହୋ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ବହୁତ ହି ଜବରଦସ୍ତ ଭିଡ଼ିଓ ଆଉ ବ୍ଲଗ୍ ନେଇକି ଆସିଛି ମୁଁ। ତ ଆଜିକାର ବ୍ଲଗ୍ଟି ହେଉଛି ବହୁତ ସୁନ୍ଦର ହେବ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଗାଇଜ୍, ଆଜି ମୁଁ ଏକ୍ସପ୍ଲୋର କରିବା ପାଇଁ ଯାଉଛି ଆଉ ଗୋଟେ ନୂଆ ଜାଗା, ଯେଉଁଟାକି ଆମର ମା କିଚକେଶ୍ୱରୀ ଟେମ୍ପୁଲ, ଯେଉଁଟାକି ମୟୂରଭଞ୍ଜର ଆମର ଆରାଧ୍ୟ ଦେବୀ ମା କିଚକେଶ୍ୱରୀ, ତାଙ୍କର ଟେମ୍ପୁଲ କେବେ ତିଆରି ହେଇଥିଲା ଏବଂ କେମିତି ଅଛି, ଆପଣମାନଙ୍କୁ ଆଜି ଏକ୍ସପ୍ଲୋର କରି ଦେଖାଇବି। ତ ଗାଇଜ୍, ମୁଁ ଏବେ ରାଇରଙ୍ଗପୁରରୁ ପାଖାପାଖି 13 କିଲୋମିଟରକୁ ପଳେଇ ଆସିଛି। ଆଉ ମୋ ସହିତ ଅଛନ୍ତି ବବି ଆଉ ଏପଟେ ମୋ ପାପା। ପାପା, ହାଇ କରିଦିଅ। ତ ଗାଇଜ୍, ଏବେ ଆମେ ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି ଯଶୀପୁର ରାସ୍ତା। ଆଉ ଏଇଠୁ କେତେ ବାଟ ହେବ, ତ ଯାଇକି ଦେଖବା। ତ ଗାଇଜ୍, ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ ଆମର ମା କିଚକେଶ୍ୱରୀ ମା ଟେମ୍ପୁଲ। କେଉଁଠି ଅଛି ବାପା, ଜାଣିଛ ନା?
ହଁ, ଜାଣିଛି।
କେଉଁଠି?
କେଉଁଝର।
କେଉଁଝର ନାହିଁ ବାପା।
ତ କୋଉଠି?
ଏଇଟା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହିଁ ଖିଚିଂ। ଏବେ ଆମେ ପହଞ୍ଚି ଯାଇଛୁ ଯଶୀପୁରକୁ। ଅଳ୍ପ ବାଟ ପରେ ଆମେ ବୁଲିଯିବା ସିଧା ଖିଚିଂ ଲାଇନ୍କୁ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଖିଚିଂ ରାସ୍ତା। ଏଇଟା ହେଉଛି ଆମର କେଉଁଝର ପଟେ ଯାଇଛି। ତ ଏଇଠୁ ଭୀମକୁଣ୍ଡ ହେଉଛି 67 କିଲୋମିଟର, ଖିଚିଂ ହେଉଛି 26 କିଲୋମିଟର ଆଉ ଶିମିଳିପାଳ 13 କିଲୋମିଟର। ତ ଗାଇଜ୍, ଆମେ ଏଇ ରାସ୍ତାରେ ନ ଯାଇକି ଏଇ ରାସ୍ତାରେ ଯିବା। ଏଠି ଦେଖନ୍ତୁ, ବୋର୍ଡ଼ଟି ଲାଗିଛି। ଏଇଠୁ ଆଉ 26 କିଲୋମିଟର ଗଲା ପରେ ଆମେ ଖିଚିଂକୁ ପହଞ୍ଚିବା। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଗଲୁଣି ଶୁକ୍ରୁଡ଼ି। ଆଉ ଏଇ ଶୁକ୍ରୁଡ଼ିରୁ ଏଇ ପଟଟା ହେଉଛି ଆମର 2 କିଲୋମିଟର ଗଲା ପରେ ଖିଚିଂ ମନ୍ଦିର ଅଛି। ତ ଖିଚିଂ ମନ୍ଦିରକୁ ଏଇ ଦେଇକି ଯିବା। ଆଉ ଆମେ ଆସିଲୁଣି ଏଇ ପଟୁ। ଏଇଟା ହେଉଛି ଆମର ରରୁଆ ପଟୁ। ଫାଇନାଲି ଗାଇଜ୍, ଏବେ ମୁଁ ପହଞ୍ଚି ଗଲିଣି ଖିଚିଂ ଟେମ୍ପୁଲ, ଆମର ମା କିଚକେଶ୍ୱରୀ ଟେମ୍ପୁଲ। ତ ଏଇପଟୁ ମୁଁ ଆସିଲି ଏବେ। ଏଇଟା ଆମର ଯଶୀପୁର ପଟୁ ଆଉ କରଞ୍ଜିଆ ପଟୁ ବି ସେଇ ରାସ୍ତା ହିଁ। ତ ଦେଖନ୍ତୁ, ଏଇଠି ମା କିଚକେଶ୍ୱରୀ ଟେମ୍ପୁଲର ଆମର ଗେଟ୍ଟି ଅଛି ଆଉ ବହୁତ ଭକ୍ତମାନେ ସବୁ ଆସିଛନ୍ତି। ଆଉ ମୁଁ ବି ଏବେ ଯିବି ମାଆଙ୍କର ଦର୍ଶନ କରିବା ପାଇଁ ଆଉ ତାର ମନ୍ଦିରର ଚତୁଃପାର୍ଶ୍ୱ ଟିକେ ବୁଲିକି ଦେଖବା କେମିତି କାରୁକାର୍ଯ୍ୟ ହେଇଛି ମାଆଙ୍କର ମନ୍ଦିର, ବହୁତ ଶୁଣିଥିଲୁ। ତ ଗାଇଜ୍, ଚାଲନ୍ତୁ ଏବେ ଭିତରକୁ ଯିବା। ଫ୍ରେଣ୍ଡସ୍, ଦେଖୁଛନ୍ତି ମା କିଚକେଶ୍ୱରୀ ମନ୍ଦିର ଗେଟ୍ଟି। ଆଉ ଏବେ ସେପଟକୁ ଯିବା। ସେଇ ସାମ୍ନାରେ ଆମର ବାଇକ୍ ରଖିଛନ୍ତି, ଏଇଠି ନାସ୍ତାର ବ୍ୟବସ୍ଥା ମଧ୍ୟ ଅଛି। ଆଉ ସେ ଭିତରେ ଆମର ଭୋଗ ଫୋଗ ସବୁ ଲାଗିଥାଏ, ସେଇଠୁ ଭୋଗ ବି ନେଇପାରିବେ ଆପଣ। ତ ଏଇଠି ଦେଖନ୍ତୁ, କୋଳି ଫଳ ବିକ୍ରି କରୁଛନ୍ତି ଭାଇ। ସାମ୍ନାରେ ପାର୍କିଂର ସୁବିଧା ଅଛି ସବୁ, ଦେଖନ୍ତୁ। ଗାଇଜ୍, ଏବେ ମୁଁ ମା କିଚକେଶ୍ୱରୀ ମନ୍ଦିରକୁ ପଶୁଛି। ଦେଖନ୍ତୁ, ଏଇଟା ହେଉଛି ତା ଗେଟ୍ଟି। ଆଉ ଏଠି କେତେ ଭକ୍ତ ସବୁ ଆସିଛନ୍ତି। ଏଠି ଭିତରେ ଭୋଗ ସବୁ ସେଲ୍ ହେଉଛି ଭୋଗ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଗାଇଜ୍, ଦେଖୁଛନ୍ତି ଏଠି ସବୁ ଆମର ପଥର ମୂର୍ତ୍ତି ସବୁ କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ଏଗୁଡ଼ା ସବୁ ହେଇଛି ଦେଖନ୍ତୁ। ଏଇଠି ପାଖରେ ଆମର କେସନା ବୋଲି ଗୋଟେ ଜାଗାଟା ଅଛି, ସେଇ କେସନାରେ ଏଗୁଡ଼ା ସବୁ ତିଆରି ହେଇଥାଏ। କେତେ ବଢ଼ିଆ ସମସ୍ତ ଦେବାଦେବୀ, ଶିବଲିଙ୍ଗ, ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି ଗାଇଜ୍। ଏପଟେ ବି ଅଛି, ତ ବହୁତ ବଢ଼ିଆ ଅଛି ଦେଖନ୍ତୁ। ଖିଚିଂ ଟେମ୍ପଲକୁ ଆପଣ ବି ଯଦି କେବେ ଆସୁଛନ୍ତି, ତାହେଲେ ଏଇଠୁ ଆପଣମାନେ ମାର୍କେଟିଂ କରିପାରିବେ ଆମର ପଥର ମୂର୍ତ୍ତି। ଏପଟେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଦୋକାନ ସବୁ ଅଛି। ଏ ଦୋକାନରେ ସେଲ୍ ହେଉଛି ଆମର ପଥର ମୂର୍ତ୍ତି ସବୁ। ବହୁତ ବଢ଼ିଆ ବଢ଼ିଆ ପଥର ମୂର୍ତ୍ତି ଅଛି, ଯେଉଁଗୁଡ଼ାକି ମୁଗ୍ନି ପଥରରେ ତିଆରି ହେଇଛି। ଆଉ ଏଗୁଡ଼ା ବହୁତ ହି ବେଷ୍ଟ କ୍ୱାଲିଟିର ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଗାଇଜ୍, ଏଇପଟେ ଅଛି ଆମର ଜୁତା ଷ୍ଟାଣ୍ଡ, ଚପଲ ଜୁତା ଆପଣମାନେ ଯାହା ବି ରଖିଥିବେ ଏଇଠି ଚପଲ ରଖିପାରିବେ। ଦେଖନ୍ତୁ ସେ ଜୁତା ଷ୍ଟାଣ୍ଡ, ଜୋତା ହଳ ପ୍ରତି 5 ଟଙ୍କା। ତ ଏଇଠି ରଖିକି ଆପଣମାନେ ଭିତରକୁ ଯାଇପାରିବେ। ଆଚ୍ଛା ମଉସା, ଗୋଟେ କଥା କହିଲେ, ଏଇ ଯେଉଁ ଆମର ଯେଉଁ ବିରାଟଗଡ଼ ଥିଲା, ବିରାଟ ଗଡ଼ର ସେ ଯେଉଁ ଇଟା ଫିଟା ଗୁଡ଼ାକ ମିଳୁଛି, ସେଗୁଡ଼ା କେଉଁ ସାଇଡ଼୍ ମିଳୁଛି?
ଏଇଟା ଯିବ ଆଗିଲା ଗୋଟେ ମନ୍ଦିରଟା ଚିନି, ପଥର ମନ୍ଦିରଟା।
ଓ, ଛୋଟ ଛୋଟ ମନ୍ଦିରଟା?
ଏଇଟା ବଡ ମନ୍ଦିରଟା।
କୋଉ ପଟେ?
ଏଇଟା ଏଇଠୁ ଯିବା ଏଇଟା। ଡାହାଣ ହାତି।
ହଁ, ସେଇ ପାଖରେ ଅଛି।
ମନ୍ଦିରରୁ ଇଆଡ଼େ ବୁଲିଦବ। ଯାଇକି ନଦୀ କୂଳ ହାଫ କିଲୋମିଟର। ସେଇଠି ସବୁ ମିଳିବ। ରଜା ବି ରହୁଥିଲା ଯେ ପଳେଇ ଯାଇଛି ଜଙ୍ଗଲ ଭିତରେ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମେ ମା କିଚକେଶ୍ୱରୀ ମନ୍ଦିର ପୂର୍ବରୁ ଏଇଠି ପାଇଛୁ ଆଉ ଗୋଟେ ଶିବ ମନ୍ଦିର, ଯେଉଁଟାକି ବହୁତ ପୁରୁଣା। ଆଉ ଅଳ୍ପ ବାଟ ଅଛି ମା କିଚକେଶ୍ୱରୀ ମନ୍ଦିରକୁ ଯିବା ପାଇଁ। ତ ଏଇ ଶିବ ମନ୍ଦିରରୁ ଏଇପଟେ ଆମେ ଗଲେ, ଏଇଟା ନଦୀ ପଟେ, ତ ଏଇ ନଦୀ ପଟେ ଆମର ମିଳେ। ଏଇଠି ଆମର ବିରାଟ ରାଜାଙ୍କର ଯେଉଁ ରାଜା ଉଆସ ବା ରାଜ ଉଆସ ଥିଲା, ସେ ରାଜ ଉଆସଟି ଏଇପଟେ ଥିଲା। ତ ତାର ବହୁତ କିଛି ଚିହ୍ନ ବର୍ଣ୍ଣ ଏବେ ବି ମିଳେ। ତ ଗାଇଜ୍, ଯେଉଁଠି ଆମର ପଞ୍ଚ ପାଣ୍ଡବ ଆସିଥିଲେ, ପଞ୍ଚ ପାଣ୍ଡବ ଆମର କୀଚକ ବୋଲି ବିରାଟ ରାଜାଙ୍କର ଯେଉଁ ସେନାପତି ଥିଲେ, ତାକୁ ସେ ବଧ କରିଥିଲେ। ଆଉ ସେଇପଟେ ହିଁ ତାର ଚିହ୍ନ ବର୍ଣ୍ଣ ସବୁ ଅଛି। ମଉସା, ଏଇ ଯେଉଁ ବିରାଟ ଗଡ଼ଟା ଏଇପଟେ ଥିଲା, କୋଉ କୋଉ ପଟେ ସେଟା ଅଛି?
ଏଇଟା ତ ରୁଟଟା ଦେଇକି ଆଇବିକୁ। ଆଇବିରୁ ପୂର୍ବକେ ଗଲେ ନଈକୂଳରେ ସବୁ କିଛି ଦେଖିବି ଜାଣିବ, ଯିଏ ବୁଝେଇଲେ, ପୁରୁଣା ଲୋକ ଦେଖେଇବା, ଦେଖିବା ଲୋକ ଦେଖେଇଲେ ବୁଲିକରି ଦେଖି
ଆଚ୍ଛା, ସେଠି କିଛି ମାନେ ପୁରୁଣା କାଳିଆ ଇଟା ଫିଟା ସବୁ ମିଳୁଛି ନା?
ଇଟା, କପ୍, ପ୍ଲେଟ, ମଗ, ଖଣ୍ଡା, ତରବାରୀ, ଏଗା ସବୁ ଏଇ ମ୍ୟୁଜିୟମ ଭିତରେ ଯାହା।
ଓ, ଏବେ ମ୍ୟୁଜିୟମରେ ରଖା ହେଇଛି।
ହଁ, କୁଡ଼ାକୁଡ଼ି କରି ନାହିଁ।
ଆଜ୍ଞା ଆଜ୍ଞା
ଯେତେବେଳେ ଯାହା ପାଇଥିଲେ ରଖିଥିଲେ। ଏ ଜିନିଷ ବି ଦରକାର ବେଳେ ଭୁବନେଶ୍ୱରକୁ ବି ବାହାରି ଯାଇଛି। ଭଲ ଭଲ ଜିନିଷ।
ଆଜ୍ଞା, ତ ସେଇଠି ମାନେ ତାର କାନ୍ଥ ଗୁଡାକ ଶୁଣିଥିଲି ବହୁତ ଓସାର ଓସାର ଥିଲା ନା?
ଓସାର ତା ଆମେ ଚାଟଶାଳୀରେ ପାଠ ପଢୁଥିଲୁ। ସେଗୁଡା ତାର ମାନେ ଇଟା ଘଷି କରି ଆମେ ଫଳା ସଂଖ୍ୟା ସବୁ କିଛି ବି ପାଠ ପଢିଛୁ। ମୋର ବାପା ଘରେ ଚାଟଶାଳୀ କରିଥିଲା।
ଆପଣଙ୍କର ନାମଟା?
ପଦ୍ମଲୋଚନ ମହାନ୍ତ।
ମହାନ୍ତ। ଘରଟା?
ଖଣ୍ଡିଆଦର।
ଏଇ ପାଖରେ?
ହଁ, ଏଇଟା ଗାଁ ଆଉ।
ଓ, ଏଇଟା ସେଇଟା ହିଁ ଗାଁଟା?
ହଁ, ଗାଁଟା।
ଆଜ୍ଞା, ତ ତାହେଲେ ମାନେ ଆମେ ଯାଇପାରବା ସେଠି ଦେଖିବା ପାଇଁ ନା? କିଛି ଅସୁବିଧା ନାହିଁ ନା?
ଗଲେ ରାସ୍ତା ଏଇନା ଏଇରକମ ଆମର ମଣିଷ ଚାଲା ରାସ୍ତା ହେଇଛି ଏଠି ତ ଏଇନା ଗାଡି ଘୋଡ଼ା ବି ଯାଇତେ ନାହିଁ କି ଦେଖିବା ପାଇଁ ବହୁତ ଲୋକ ଆସନ୍ତି। ଯିଏ ମାନେ ମାଙ୍କ ଦର୍ଶନ କରି ଆସିଲା ମାନେ ବିରାଟଗଡ଼ ଶବ୍ଦଟା ଟିଭି ଦେଖୁଛନ୍ତି ତ।
ଆଜ୍ଞା, ଆଜ୍ଞା, ଆଜ୍ଞା। ନା, ଏଇଟା କଥା ହଉଛି ମହାଭାରତ ଯୁଗର କଥା ତ। ତ ସମସ୍ତଙ୍କୁ ଟିକେ ଲାଗେ ଯେ ଆମ ମୟୂରଭଞ୍ଜଟା ଏତେ ବଡ଼, ଆଉ ମୟୂରଭଞ୍ଜ ଏଇଟା ଆମର ଟୋଟାଲ ମୟୂରଭଞ୍ଜଟା ଥିଲା, ବିରାଟ ଗଡ଼ ଥିଲା।
ବିରାଟ ରାଜା ଥିଲା ବିରାଟ ଗଡ଼ରେ, ଖିଚିଂ ରାଜା ଥିଲା କିଚକରେ, କିଚକ।
କିଚକ ବଧ କରିଥିଲା, କିଚକକୁ ବଧ କରିଥିଲା ଭୀମ।
ହଁ, ତାଙ୍କ ଶଳା ଭେଣେଇ।
ଆଜ୍ଞା ଆଜ୍ଞା
ଏଇଠି ପାଞ୍ଚ ପାଣ୍ଡବ ଅଜ୍ଞାନ ଇଏ ବି ଥିଲେ।
ହଁ ହଁ ହଁ
ଏ ଜାଗାଟା। ତ ଯାହା ଯିଏ ଯେତେ ଜାଣିଛି, ଯିଏ ଯେତେ ବୁଝିଛି, ଯିଏ ଯେତେ ସେଟା କହିପାରିବ ଆଉ।
ଆଜ୍ଞା। ଏବେ ଆମେ ପହଞ୍ଚି ଯାଇଛୁ, ଦେଖନ୍ତୁ, ଏଇ ଜଙ୍ଗଲକୁ। ଏଇ ଜଙ୍ଗଲର ଏଇ ରାସ୍ତାଟା ଯେଉଁଠି ଯାଇଛି, ଏଇ ରାସ୍ତା ଦେଇକି ଆମକୁ ପାଇଦାଲ ଯିବା ପାଇଁ ପଡ଼ିବ। ଆଉ ସେଇ ଅଳ୍ପ ଦୂରେ ହିଁ ଆମର ଯେଉଁ ବିରାଟ ରାଜାଙ୍କର ଯେଉଁ ରାଜ ଉଆସ ଥିଲା, ସେଇଟା ସେ ଅଛି। ତ ଆକ୍ଚୁଆଲି ଏଇଟା ହେଉଛି ଡାକ ବଙ୍ଗଳା କରାହେଇଛି, ଆଉ ଡାକ ବଙ୍ଗଳାର ପାଖ ଦେଇକି ହିଁ ଏଇ ପାଇଦାଲ ରାସ୍ତାରେ ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ବଙ୍ଗଳାରୁ ପଛପଟେ ଆସିଲୁଣି। ଆଉ ଏଇଟା ଗୋଟେ ଛୋଟ ନଦୀଟି। ଏଇ ନଦୀର ସେପଟେ ଆମର ବିରାଟ ଗଡ଼ ଥିଲା। ତ ବିରାଟ ଗଡ଼ର ରାଜ ଉଆସ ବିରାଟ ରାଜାଙ୍କର, ଯେଉଁଟାକି ଏବେ ଦେଖିବା ପାଇଁ ଯାଉଛୁ। ବାବୁ, ଏଇଠି ଆଗରେ କାହା ଘର ଥିଲା?
ବିରାଟ ରାଜା।
ବିରାଟ ରାଜା। ତ ଏଇଠି କେଉଁ ସାଇଡ଼୍ ତାର ଇଟା ମିଳୁଛି ନା ନାଇଁ ଏବେ?
ନାଇଁ, ଆଗରେ ମିଳୁଥିଲା।
ଓ, ଆଗରେ ମିଳୁଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବିରାଟ ରାଜାଙ୍କର। ଏଇଠି ପୁରା ଜଙ୍ଗଲଟା ଘେରି ଦେଇଛି ଚତୁଃପାର୍ଶ୍ୱରେ। ଦେଖନ୍ତୁ, ଏବେ ଛୋଟ ଛୋଟ ଗଛ ଗୁଡ଼ାକ ହେଇ ବଡ଼ ହେଇଗଲାଣି। ଏଗୁଡ଼ା ପାଖାପାଖି ହଜାର ହଜାର ବର୍ଷ ପୂର୍ବରେ ଏଇଠି ଦେଖନ୍ତୁ ଆମର ବିରାଟ ରାଜାଙ୍କର ଘର ଥିଲା। ସେପଟେ ନଈଟି ଅଛି। ତ ସେ ନଈ ପଟେ ଯଦି କିଛି ମିଳେ, ଚାଲନ୍ତୁ ସେପଟେ ଆଗେ ଦେଖି ଆସିବା। ସିଢ଼ି ଥିଲା, ଭାଙ୍ଗି ଯାଇଛି। ଓ, ଭିତରେ ଅଛି। ଏଇଟା ଗୋଟେ ନାଇଁ? ଓ, ଏଠି ବହୁତ ଅଛି ଏଗୁଡ଼ା ସବୁ, ନାଇଁ? ଉଠେଇଲ? ସେଟା କେବର ଇଟାଟା, କେବର ଇଟା ସେଟା। ବାବୁ, ଏଟା ସେଇ ରାଜା ଅମଳର ଇଟାଟା। ଆହୁରି ବହୁତ ଅଛି ଏଠି, କଣରେ ଅଛି। ହଁ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ବିରାଟ ରାଜାଙ୍କର ଯେଉଁ ରାଜ ଉଆସ ଥିଲା, ସେଇଠି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ବହୁତ ଇଟା ଅଛି। ଏଇଠି ଦେଖନ୍ତୁ, ଏଗୁଡ଼ା ଇଟା। ଏଇଠି ଯେତେ ବି ଯେଉଁ ଯୁଆଡ଼େ ଯିବେ ସିଆଡ଼େ ଇଟା, କିନ୍ତୁ ଖଣ୍ଡ ଖଣ୍ଡ ହେଇଛି। ଆଉ ଦେଖନ୍ତୁ ଏଇଟା, ବାବୁ ଦେଖେଇଲ, ଫାଟୁ ନାହିଁ ଏଇଟା। ଗାଈ ଦେଖନ୍ତୁ, ବାବୁ ଦେଖେଇଦେଲେ ଏଇ ଇଟାଟା କେତେ ସୁନ୍ଦର ଅଛି, ନାଇଁ? ସେଇପଟେ ବି, ସେପଟେ ଯେଉଁ ମାଟି ଗୁଡ଼ାକ ପଡ଼ିଯାଇଛି, ସେଟା ଇଟା ଦେଖାଯାଉଛି, ବହୁତ ଗୁଡ଼ା ଇଟା ଦେଖାଯାଉଛି। ସେଗୁଡ଼ା ପୁରା ଚତୁଃପାର୍ଶ୍ୱରେ ଖାଲି ଇଟା ହିଁ ଅଛି।
ସେଟା ବି ସେ ଘର ଭଳିଆ ଥିଲା।
ହଁ, ସେ ୱାଲ୍ ଗୁଡ଼ାକ ସେ ଜଣା ପଡ଼ୁଛି, ୱାଲ୍ ଗୁଡ଼ାକ ଭାଙ୍ଗି ଯାଇଛି। ଆଉ ଏଠି ବି ଇଟା, ସବୁଆଡ଼େ ଖାଲି ଇଟା ହିଁ ଭର୍ତ୍ତି ହେଇଛି। ଏଗୁଡ଼ା ସବୁ ମାଟିରେ ପୋତି ହେଇଯାଇଛି। ସେଇଠି ବଡ଼ ବଡ଼ ଇଟା ଗୁଡ଼ାକ ଅଛି।
ଏଇ ସେଇଠି ଦେଖ, ସେଇଠି ବାହାରିନି। ଏଇ ସେଇଠି ଦେଖ, ସେଠି ବନା ହେଇଥିଲା ଘର ଗୁଡା।
ଓ, ସେଇଠି।
ଦେଖ, ସେଗୁଡା ବାହାରି ବି ନାହିଁ, ଘର ଗୁଡା ବନା ହେଇଥିଲା।
ଓହୋ, ସେଇଠି ଅଛି ନାଇଁ?
ଇଟା ଦେଖାଯାଉଛି। ଦେଖେଇଲ ବାବୁ ଇଟାଟା।
ଫ୍ରେଣ୍ଡସ୍, ଏବେ ମୁଁ ସେଇ ଆମର ୱାଲ୍ଟା ପାଖକୁ ଯାଉଛି। ଦେଖନ୍ତୁ, ଏତେ ବଡ଼ ଓସାର ୱାଲ୍, ଯେଉଁଠି ସେ ଭିତରେ ଅଛି। ତ ବୁଦା ବୁଦା ଯିବା ପାଇଁ ପଡ଼ିବ, କାରଣ ଏଗୁଡ଼ା ସବୁ ଭାଙ୍ଗି ଯାଇଛି। ତ ଗାଇଜ, ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ଏଇଠି ଇଟା ଗୁଡ଼ାକ ସବୁ ଭାଙ୍ଗି ଯାଇଛି, ବଡ଼ ବଡ଼ ଇଟା। ଏଇଠି ବହୁତ ମିଳୁଛି ଇଟା। କାଇଁ, କୋଉଠି କୋଉଠି?
ଏଇ ଏତିକି ଉଞ୍ଚାରେ ବନା ହେଇଥିଲା ଘର ପୁରା ତଳୁ। ହାଇଗା ଦେଖ, ତଳେ ବି ଇଟା ଅଛି।
ତଳେ ବି ଇଟା ଅଛି ନାଇଁ?
ତଳକୁ ଗାଢିଆ ହେଇଯାଇଛି ସବୁ।
ଆଉ ଗୋଟେ ବଡ଼ ଇଟା ଦେଖାଗଲା।
ବହୁତ ବଡ଼ ମେହେନ୍ଦ ଥିଲା ନା ବେ? ଆଜ୍ଞା, ବଡ଼ ବଡ଼ ଇଟା ଏତେ ବଡ଼ ସେଟା କୁଡଲେ ବାହାରିବ, ଏବେ ନି ବାହାରିବ।
ହଁ, ସବୁ ପୋତି କରି ଅଛି, ଭିତରେ ଅଛି ସବୁ।
କୁଡଲେ ଆଉ ସୁନା ପାଇବା ନା?
ସୁନା ବି ପାଇବ। ଏଗୁଡ଼ା ଦେଖ ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ଏଗୁଡ଼ା ଇଟା ଆମର ହଜାର ହଜାର ବର୍ଷ ପୂର୍ବରୁ। ଦେଖନ୍ତୁ, ଯେଉଁ ଇଟା ଗୁଡ଼ାକ ଏଇଠି ବଡ଼ ରାଜ ଉଆସ ଥିଲା, ସେ ରାଜା ଉଆସ ଗୁଡ଼ାକ ଏଇଠି ଏବେ ଭାଙ୍ଗିକି ପୁରା ଚୁରମାର ହେଇଯାଇଛି। କିନ୍ତୁ ବହୁତ ଇଟା ଏଠି ମିଳୁଛି, ବଡ଼ ବଡ଼ ଇଟା ସବୁ ଅଛି। ତ ଏଇ ଭିତରେ ବି ବହୁତ ଅଛି। ମୁଁ ଏଇଠୁ ବି ଦେଖେଇ ଦେଉଛି ଆପଣମାନଙ୍କୁ। ରାସ୍ତା କିନ୍ତୁ ବହୁତ ଖତରନାକ ଅଛି। ହୋ ହୋ ହୋ, ଏଇଠି ଗାଈ ଦେଖନ୍ତୁ, ସେଇପଟୁ ଦେଖାନ୍ତୁ, ସେଇପଟୁ ବହୁତ ଇଟା ଏଠି, ବହୁତ ଛୋଟ ଛୋଟ ଇଟା ଗୁଡ଼ାକ ସବୁ ଭାଙ୍ଗି ହେଇଗଲା। ବଡ଼ ବଡ଼ ଇଟା ବି ଅଛି ଏଗୁଡ଼ା।
କୁଡ଼ିଲେ ବହୁତ ବଡ଼।
ହଁ, କୁଡ଼ିଲେ ସବୁ ବଡ଼ ବଡ଼ ଇଟା ବାହାରିବ।
ଏଇଟା ଗୋଟେ ବଡ଼ ଖଣ୍ଡି ହେଇଯାଇଛି ହେଲେ ଜିନିଷଟା। ଏଇଟା ଦେଖନ୍ତୁ, ଇଟା ଖଣ୍ଡ। ଏଗୁଡ଼ା ସବୁ ବିରାଟ ଗଡ଼ର ଆମର ପରିଚୟ ମିଳୁଛି। ଦେଖ ବାପା, ସେଗୁଡ଼ା ନେଇଯାଅ। ଏଇଟା ଦେଖ, ପତରା ଭଙ୍ଗା ମିଳୁଛି। ବଡ଼ ବଡ଼ ଘର ଥିଲା ଏଇଠି। ଇଟା ଖଣ୍ଡ ଏଗୁଡ଼ା ଦେଖନ୍ତୁ, ଇଟା ଖଣ୍ଡ ଗୁଡ଼ାକ ବହୁତ ହି ପଡ଼ିଯାଉଛି। ଏ ଇଟା ଖଣ୍ଡ ଦେଖନ୍ତୁ, ଏଗୁଡ଼ା କେତେ ସୁନ୍ଦର ଇଟା ଦେଖନ୍ତୁ। ଏଗୁଡ଼ା ବଡ଼ ବଡ଼ ଇଟା ଥିଲା, ଏବେ କିନ୍ତୁ ପିସ୍ ପିସ୍ ହେଇଯାଇଛି, ଛୋଟ ଛୋଟ ହେଇଯାଇଛି। ଇଟାର ମୁଁ ଅନୁସନ୍ଧାନ ପାଇଲି। ଦେଖନ୍ତୁ, ଏଇ ଇଟାଟି ମୁଁ ଖୋଲୁଛି। ଇଏ ଦେଖନ୍ତୁ ଇଟା।
ପୁରା ବଡ଼।
ଇଟା ଇଏ ଭାଙ୍ଗବାର ଚାନ୍ସ ନାହିଁ। ପୁଣି ଏଇଠି ଗୋଟେ ଆହୁରି ବଡ଼ ଇଟା। ଏଇଟା ଦେଖନ୍ତୁ ଗାଇଜ, ଏଗୁଡ଼ା କେତେ ବଡ଼ ବଡ଼ ଇଟା। ହଁ, ଏଗୁଡ଼ା ଦେଖନ୍ତୁ, ସବୁ ଖଣ୍ଡ ଖଣ୍ଡ ହେଇଯାଇଛି, କିନ୍ତୁ କେତେ ବଡ଼ ବଡ଼ ଇଟା। ଏଗୁଡ଼ା ସବୁ ଆମର ବିରାଟ ରାଜାଙ୍କର ରାଜଉଆସରେ ଥିଲା। ଦେଖନ୍ତୁ, ଏବେ ଦେଖନ୍ତୁ, ଏଗୁଡ଼ା ଯଦି ଜଏଣ୍ଟ କରାଯାଏ, ଏଇଭଳିଆ ବଡ଼ ବଡ଼ ଇଟା ସବୁ ଥିଲା। ଏଗୁଡ଼ା ସବୁ ଜଏଣ୍ଟ କଲେ ଜଣାପଡ଼ିବ। ଦେଖନ୍ତୁ କେତେ ବଡ଼ ବଡ଼ ଇଟା, ଆଉ ବହୁତ ଷ୍ଟ୍ରଙ୍ଗ ଇଟା, ବହୁତ ଜୋରଦାର। ସେଗୁଡ଼ା କାଠର ବୋଧେ ପୋଡ଼ିଥିଲେ। ବହୁତ ଭାରି।
ଭାଙ୍ଗି ନାଇଁ ପାରୁନି।
ଏଠି ବୋଧେ ଆମର ଯଦି ଖନନ କରାଯାଏ, ଏଠି ବହୁତ କିଛି ଜିନିଷ ମିଳିପାରେ। ପୁରା ଏଇ ଜଙ୍ଗଲଟା ଯାକ ପୁରା ବହୁତ ବଡ଼ ବଡ଼ ଇଟା ଅଛି। ଓ, ସେଇଟା ଦେଖନ୍ତୁ କେତେ ବଡ଼। ଏଇଟା ଜଏଣ୍ଟ କଲେ ଜଣା ପଡୁଛି। ଆହୁରି ଆହୁରି ବଡ଼ ହବ, ଆହୁରି ବଡ଼ ହବ।
ଦେଖିପାରୁଥିବେ, ଏଠି ବି।
ସାଇଡ୍ ଗା ଖଣ୍ଡି ହେଇଯାଇଛି।
ହଁ, ସାଇଡ୍ ଗୁଡ଼ା ଖଣ୍ଡି ହେଇଯାଇଛି।
ଏଠି ବି।
ତ ଗାଇଜ, ଏଇପଟେ ବି ବହୁତ ଅଛି। ଦେଖନ୍ତୁ, ସେପଟେ ବି ସେଟା ୱାଲ୍ ଗୁଡ଼ାକ ଥିଲା, ବିରାଟ ବଡ଼ ବଡ଼ ୱାଲ୍, ବହୁତ ଓସାର ୱାଲ୍ ଥିଲା। ଏଗୁଡ଼ା ସବୁ ଏବେ ମାନେ ଭାଙ୍ଗି ଯାଇଛି, ଆଉ କିଛି ନାହିଁ। ତ ଚାଲନ୍ତୁ ସେଇପଟେ ଯିବା। ତ ଫ୍ରେଣ୍ଡସ୍, ଦେଖିଲେ ତ ଆମର ଏଇ ବିରାଟଗଡ଼ ଆମର ରାଜ ଉଆସ, ଯେଉଁଠି ଏତେ ବଡ଼ ବଡ଼ ଇଟା ଏବେ ବି ମିଳୁଛି, ତାର ଭଗ୍ନାବଶେଷ। ଆଉ ଆମେ ଆସିଥିଲୁ ପୁରା ଜଙ୍ଗଲ ଭିତରକୁ, ଆଉ ଏଠି ଲୋକ ସେମିତି ଆସନ୍ତି ନାହିଁ ଏବେ, କିନ୍ତୁ ବହୁତ କିଛି ଜିନିଷ ଏଠି ମିଳେ। ଦେଖନ୍ତୁ, ଚତୁଃପାର୍ଶ୍ୱରେ ଖାଲି ଇଟା ହିଁ ଇଟା ପଡ଼ିଛି। ଆଉ ଯେଉଁ ପଟେ ଯିବେ ଆପଣ, ଏ ପୁରା ଜଙ୍ଗଲଟା ଯାକ ପୁରା ଇଟା ହିଁ ଇଟା ଅଛି। ଆଉ ଆମେ ଆସିଥିଲୁ ପୁରା ଟିମ୍ ନେଇକି। ସେପଟେ ପାପା ଅଛି ବୁଦା ଭିତରେ। ତ ଏଇ ଦେଇକି ଛୋଟ ରାସ୍ତାଟି ଅଛି, ଲୋକମାନେ ବୋଧେ ଦେଖିବା ପାଇଁ ଆସନ୍ତି ଏଇ ଦେଇକି। ଆଉ ଏଇଠି ନଈ କୂଳରେ ହିଁ ଅଛି, ପୁରା ବିରାଟ ବଡ଼ ଜାଗାରେ ଅଛି, ବହୁତ ବଡ଼ ଏରିଆ। ତ ଗାଇଜ, ଆପଣମାନେ କେବେ ବି ଯଦି ମା କିଚକେଶ୍ୱରୀ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସନ୍ତି, ତାହେଲେ ଏଇ ବିରାଟ ଗଡ଼କୁ ଆମର ନିଶ୍ଚିତ ଭାବରେ ଆସିବେ ଏଇଠି ଦେଖିବା ପାଇଁ। ଫାଇନାଲି ଗାଇଜ, ଏବେ ଆମର ମା କିଚକେଶ୍ୱରୀ ମନ୍ଦିରର ଗେଟ୍ଟି ଖୋଲା ହେଇଗଲା। ତ ଗେଟ୍ ଖୋଲା ହେଲା, ଆମେ ତା ପୂର୍ବରୁ ଯାଇଥିଲୁ, ଆପଣଙ୍କୁ ଦେଖେଇଲୁ ଯେ ବିରାଟ ଗଡ଼ ରାଜାଙ୍କର ଯେଉଁ ଉଆସ ଥିଲା, ସେଇଟା କେମିତି ଭାଙ୍ଗି ଚୂର୍ଣ୍ଣ ହେଇଯାଇଛି। ତେବେ ତାର ଇଟା ଗୁଡ଼ାକର ଏବେ ବି ସାମ୍ପୁଲ୍ ମିଳୁଛି। ତ ଗାଇଜ ଦେଖନ୍ତୁ, ଏଇପଟେ ଆମର ମା କିଚକେଶ୍ୱରୀ ମନ୍ଦିରଟି। ଏବେ ଆମେ ଧୀରେ ଧୀରେ ଭିତରକୁ ଯାଉଛୁ, ଆଉ ସେଇପଟେ ହିଁ ସବୁ କିଛି ଦେଖବା, ଆଉ କେବେଠାରୁ ଏ ମନ୍ଦିର ତିଆରି ହେଇଛି, ଆଉ ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି, ସେଗୁଡ଼ା ବି ଟିକେ ଦେଖବା, ଯେଉଁଗୁଡ଼ାକି ଆମର କି ପଥରରେ ତିଆରି ହେଇଛି। ଆଉ ଏପଟେ ଦେଖନ୍ତୁ, ପାର୍କ ବି କରାହେଇଛି, କେତେ ସୁନ୍ଦର ପାର୍କ, ଆଉ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଏବେ ଭକ୍ତ ଗୁଡ଼ାକ ଟିକେ କମ୍ ଅଛନ୍ତି, କିନ୍ତୁ ଏହା ପୂର୍ବରୁ ଭକ୍ତ ବହୁତ ବେଶୀ ଥିଲେ। ତ 3ଟା ପରେ ଆମେ ଯେହେତୁ ଏଣ୍ଟ୍ରି ମାରୁଛୁ, ଏଠି ଟିକେ ଲୋକ ସଂଖ୍ୟା କମିଯାଇଛନ୍ତି, କିନ୍ତୁ ବହୁତ ସୁନ୍ଦର କାରୁକାର୍ଯ୍ୟ। ଆପଣମାନେ ଏଇ ଦେଇକି ଯାଇପାରିବେ। ଆଉ କେଉଁ ସାଇଡ଼୍ରେ ଭୀମର ଗଦା ମଧ୍ୟ ଅଛି, ସେ ଭୀମର ଗଦା ବି ଦେଖବା। ତ ପାର୍କଟି ବି ବହୁତ ବଢ଼ିଆ ଲାଗୁଛି ଏବେ ଦେଖିବା ପାଇଁ। ବାପା, ବବି ସେମାନେ ଆସୁଛନ୍ତି, ଦେଖନ୍ତୁ ପଛପଟେ। ତେବେ ସେପଟେ ନନାଙ୍କୁ ବି ବୁଝବା ଏ ମନ୍ଦିର ବିଷୟରେ, ମନ୍ଦିର କେବେ ତିଆରି ହେଇଥିଲା ଆଉ କେଉଁ ରାଜା ଏହାର ମରାମତି ମଧ୍ୟ କରିଛନ୍ତି। ବହୁତ ହଜାର ହଜାର ବର୍ଷ ପୂର୍ବରୁ ତିଆରି ହେଇଥିଲା, ଅଷ୍ଟମ ନବମ ଶତାବ୍ଦୀରେ ହେଇଥିଲା। ତେବେ ତାପରେ ମଧ୍ୟ ଏହାର ମରାମତି ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭକ୍ତ ଆସିଥିଲେ, ଏବେ ସମସ୍ତେ ରିଟର୍ନ କରୁଛନ୍ତି ଆଉ ସନ୍ଧ୍ୟା ସମୟ ବି ହେଇଯାଇଛି। ଫ୍ରେଣ୍ଡସ୍, ଆମେ ଫ୍ରଣ୍ଟ ପଟୁ ତ ମାଆଙ୍କର ଫଟୋ ଉଠାଇ ପାରିଲୁନି, କାହିଁକି ମନା ଅଛି। ତେବେ ଦେଖନ୍ତୁ, ଏବେ ମନ୍ଦିର ଆମେ ଚତୁଃପାର୍ଶ୍ୱରେ ଏବେ ବୁଲିକି ଦେଖେଇବୁ। ତ ମନ୍ଦିର ଚତୁଃପାର୍ଶ୍ୱ ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏଇଠି। ଦେଖନ୍ତୁ, ସେଠି ନନାମାନେ ବସିଛନ୍ତି ସାମ୍ନାରେ। ଏବେ ଭକ୍ତ ତ ସେମିତି ଆସିନାହାନ୍ତି, ଆଉ ଯେଉଁଗୁଡ଼ାକ ଆସି ବି ଥିଲେ, ସକାଳୁ ଖୋଲା ହେଇଥାଏ, ସକାଳେ ବହୁତ ବେଶୀ ଭିଡ଼ ହେଇଥିଲା।
ତେବେ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ତ କାରୁକାର୍ଯ୍ୟ ଗୁଡ଼ାକ ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଉ ସେପଟେ ଆମର ଭୀମଙ୍କର ଗଦା ଯେଉଁଟା କହୁଛୁ, ସେ ଭୀମଙ୍କର ଗଦା ପାଖକୁ ବି ଯିବା। ତ ଗାଇଜ୍, ଏଇଠି ଦେଖୁଛନ୍ତି ମନ୍ଦିରରେ ଆମର ନନାକୁ ମୁଁ ଟିକେ ଡାକିଲି ଆଉ ନନାକୁ ବୁଝିବା। ଆଚ୍ଛା ନନା, ଏଇ ଯେଉଁ ମନ୍ଦିରଟା ଆମର ମା କିଚକେଶ୍ୱରୀ ମନ୍ଦିର, ଏହା କେବେ ତିଆରି ହେଇଥିଲା?
ଏ ମନ୍ଦିର ବହୁତ ପୁରୁଣା ମନ୍ଦିର, 1200 ବର୍ଷ ହେଲା।
1200 ବର୍ଷ।
ଅଷ୍ଟମ ନବମ ଶତାବ୍ଦୀ ତିଆରି ମନ୍ଦିର।
ଓ, ଅଷ୍ଟମ ନବମ ଶତାବ୍ଦୀରେ ହେଇଥିଲା ନାଇଁ? ଆଉ ଏହା ସେତେବେଳୁ ଏମିତି ହିଁ ଅଛି ନା ଏହାର କାରୁକାର୍ଯ୍ୟ ଆଉ ପରେ ହେଇଛି?
1934 ହେଇଥିଲା।
1934ରେ?
1934।
ଓ, 1934। କେଉଁ ରାଜା କରିଥିଲେ?
ପ୍ରତାପ ଚନ୍ଦ୍ର ଭଞ୍ଜ।
ପ୍ରତାପ ଚନ୍ଦ୍ର ଭଞ୍ଜଦେବ। ଏହା ପୂର୍ବରୁ ତ ଏଇଟା ପୁରା ଟୋଟାଲି ବିରାଟଗଡ଼ ଥିଲା ନା?
ବିରାଟ ଗୋଟେ ସେପଟେ ରହିଲା।
ଓ, ସେପଟେ ସେ ଏଇଟା ହେଉଛି ଆମର ମୟୂରଭଞ୍ଜ ବାସୀଙ୍କର ଗୋଟେ ଆରାଧ୍ୟ ଦେବୀ।
ମା କିଚକେଶ୍ୱରୀ। କିଚକ ରାଜା ପୂଜା କରୁଥିଲେ, ତାଙ୍କ ନାମ ହେଲା କିଚକେଶ୍ୱରୀ।
ଓହୋ। କିଚକ ରାଜା ତ ନଥିଲେ, ସେ ଗୋଟେ ସେନାପତି ଥିଲେ, ଆମର ବିରାଟ ଗଡ଼ଙ୍କର ସେନାପତି କିଚକ। ତ ସେ ତାଙ୍କର ଶଳା ମଧ୍ୟ। ତ ତାଙ୍କର ନାଁ ଅନୁସାରେ ଏଠି କିଚକେଶ୍ୱରୀ ହେଲା। ତ ସେ ବି ତାଙ୍କର ବି ଆରାଧ୍ୟ ଦେବୀ ଥିଲେ ବୋଧେ।
କିଚକ ମାନେ କିଚକେଶ୍ୱରୀ ନାମ ହେଲା କାହିଁକି? ନା କିଚକ ରାଜା ପୂଜା କରୁଥିଲେ, ତାଙ୍କ ନାଁ ହେଲା କିଚକେଶ୍ୱରୀ।
ଓହୋ, ଆଜ୍ଞା। ତ ମା ଆକ୍ଚୁଆଲି ମୁଁ ଶୁଣିଛି ମାଙ୍କର ଯିଏ ବି କିଛି ମନସ୍କାମନା ନେଇକି ଆସିଥାଏ, ସବୁ କିଛି ପୂରଣ ହେଇଯାଇଥାଏ।
ପୂରଣ ହେଇଯାଏ।
ଆଜ୍ଞା। ଆଉ ଏଇ ଯେଉଁ ମାନେ ଯେଉଁ ପଥର ଗୁଡ଼ାକ ଲାଗିଛି, ଏ ପଥର ଗୁଡ଼ାକ କେଉଁଠୁ ଆସିଛି?
ଏ ପାଖ 3 କିଲୋମିଟର।
ଓ, କି ଜାଗାଟା?
କେସନା, ଆଜପୁର।
ଓ, କେସନା।
କେସନା ଆଉ ରାଜପୁର।
ଆଜ୍ଞା। ଏଗୁଡ଼ା ସବୁ ହାତ ତିଆରି ଜିନିଷ ନା?
ହାତ ତିଆରି।
ଟୋଟାଲି ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଇଟା କି ପଥର ଗୁଡ଼ାକ?
କଳା ମୁଗୁନି ପଥର।
କଳା ମୁଗୁନି ପଥର ନାଇଁ? ପୁରା ୱାର୍ଲଡରେ କହିବା ପାଇଁ ଗଲେ କେସନାରେ ହିଁ ମିଳେ।
କେସନା, ଆଜପୁର କେବଳ।
ଆଉ ଗୋଟେ କୋଉଠି କହିଲେ?
କେସନା, ଆଜପୁର ପାଖ ପାଖ।
ଓ, ଏଇ ପାଖ ହିଁ। ତ ଏଇଠୁ ହିଁ କିଛି ଆମର ଏଇ ଯେଉଁ ମୁଗୁନି ପଥର ନା କି କହିଲେ?
ମୁଗୁନି ପଥର।
ଏଇ କଳା ମୁଗୁନି ପଥର ଗୁଡ଼ାକ ସେ ପୁରୀ ପଟେ ବି ଯାଇଛି?
ଯାଇଛି, କିଛି କିଛି ଯାଇଛି।
ଓ, ସେ ବୈତରଣୀ ମାଧ୍ୟମରେ ସେଗୁଡ଼ା ନେଇଛନ୍ତି ବୋଲି କୁହନ୍ତି। ହଉ, ଠିକ୍ ଅଛି ମ୍ୟାଡ଼ାମ୍। ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ ସୁନ୍ଦର କାରୁକାର୍ଯ୍ୟ ଆମର ଏ ଦେଖନ୍ତୁ, ଏଠି ପଥର ଗୁଡ଼ାକ ଆମର କଳା ମୁଗୁନି ପଥର, ଏତେ ସୁନ୍ଦର କାରୁକାର୍ଯ୍ୟ ପ୍ରାୟ କୌଣସି ମନ୍ଦିର ଦେଖିବା ପାଇଁ ମିଳେନା। ଏତେ ସୁନ୍ଦର ପଥର ଦେଖନ୍ତୁ। ଏଠି ଭଗବାନ ଗଣେଶଙ୍କର ମୂର୍ତ୍ତି ଦେଖନ୍ତୁ, କେତେ ଉଚ୍ଚ, ଏ କେତେ ସୁନ୍ଦର କଳା ହେଇଛି। ତ ଗାଇଜ୍, ଏଇଠି ଦେଖୁଛନ୍ତି ଆମର ଭୀମଙ୍କର ଗଦା, ଯେଉଁଟାକି ଆମେ ଯଦି କୁହନ୍ତି ଏଇଟା ଅହଙ୍କାର ଭାବରେ ଯଦି ଏଇଟାକୁ ଉଠାଯାଏ ମୁଁ ପାରିବି ବୋଲି, ତାହେଲେ ଉଠେଇ ହୁଏ ନାହିଁ। କିନ୍ତୁ ଯଦି ଶାନ୍ତ ମନରେ କରାଯାଏ ତାହେଲେ ଉଠେଇ ହୁଏ। ତ ଦେଖିବା ଉଠେଇ ପାରୁଛି କି ନାହିଁ। ଜୟ ଶ୍ରୀରାମ। ଫଟୋ ବି ଗୋଟେ ନିଅ ନେଲ। ଫ୍ରେଣ୍ଡସ୍, ଏବେ ଆମେ ଆମ ଭୀମଙ୍କର ଗଦାକୁ ଉଠେଇଲୁ। କେମିତି ଦେଖିଲେ ତ ଆପଣମାନେ। ତ ଭୀମଙ୍କର ଗଦା ଆକ୍ଚୁଆଲି ବହୁତ ହି ଭାରି ଅଛି, ତ କେତେ ହେବ କହିହେବ ନାହିଁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ଆମର ମା କିଚକେଶ୍ୱରୀ ମ୍ୟୁଜିୟମ୍ ଅଛି, ଯେଉଁଠି ଆମର ବିରାଟ ଗଡ଼ରେ ବିରାଟ ରାଜାଙ୍କର ଯେଉଁ ଯେତେ ବି ପୁରୁଣା ସାମାନ ସବୁ ମିଳିଛି, ଯେମିତି ମୂର୍ତ୍ତି, ପଥର ମୂର୍ତ୍ତି, ଶିବଲିଙ୍ଗ, ଏମିତି ଖଣ୍ଡା, ଏମିତି ବହୁତ ପ୍ରକାର ଜିନିଷ ଯେଉଁଗୁଡ଼ାକ ଏ ମ୍ୟୁଜିୟମ୍ରେ ଅଛି। ତ ମ୍ୟୁଜିୟମ୍ ଏବେ ବନ୍ଦ ଅଛି ଆଉ ଏଠି ଆକ୍ଚୁଆଲି କାମ ଚାଲିଛି। ଏଗୁଡ଼ା ଦେଖନ୍ତୁ, ତ କାମ ଚାଲିଥିବା କାରଣରୁ ଏଠି ଟିକେ ବନ୍ଦ କରାହେଇଛି। ଗାଇଜ୍, ଏ ମନ୍ଦିର କାରୁକାର୍ଯ୍ୟ ଦେଖନ୍ତୁ। ବହୁତ ଭାରି ଭାରି ପଥର ଗୁଡ଼ାକ ଏତେ ଉପରକୁ କେମିତି ଉଠେଇଲେ, ସେଗୁଡ଼ା ଗୋଟେ ଆଚମ୍ବିତ ଜିନିଷ। ତ ବହୁତ ହି ଭକ୍ତ ଦେଖନ୍ତୁ ଏବେ ଆସୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଉପରକୁ ଦେଖନ୍ତୁ, କେତେ ସୁନ୍ଦର ଆମର ମନ୍ଦିର କାରୁକାର୍ଯ୍ୟ ହେଇଛି। ଆଉ ଏତେ ଭାରି ଭାରି ପଥର ଗୁଡ଼ାକ ଉପରକୁ କେମିତି ଉଠେଇଲେ, ନନାଙ୍କୁ ଟିକେ ବୁଝିବା। ନନା ସେ ଜଣେଇଦେବେ କେମିତି ଉଠେଇଛନ୍ତି। ଏଇ ଯେଉଁ ଆମର ପଥର କାରୁକାର୍ଯ୍ୟ ହେଇଛି ଏତେ ସୁନ୍ଦର ଆମର କଳା ମୁଗ୍ନି ପଥରରେ, ତ ଏଗୁଡ଼ା ବହୁତ ହି ଭାରି। ନମସ୍କାର। ଏଇ ଯେଉଁ ପଥର ଗୁଡ଼ାକ ଆମର ମନ୍ଦିର ଏତେ ଉପରକୁ ଉଠେଇଛନ୍ତି, ସେଗୁଡ଼ା କେମିତି ଉଠେଇଲେ?
ମନ୍ଦିରଟା ପୋତି ପୋତି ନେଇକି ଉଠେଇଛନ୍ତି।
ଓ, ମନ୍ଦିରଟାକୁ ତଳେ ତିଆରି କଲେ, ପୁଣି ତାକୁ ପୋତି ଦେଲେ ସେଇ ସମାନରେ। ଆଉ
ତାପରେ ପଥର ଖୋଲିଲେ, ତାପରେ ପୋତା ହେଲା, ତାପରେ ପଥର।
ଓହୋ, ତ ଆଜ୍ଞା, ତ ଏଗୁଡ଼ା ହାତୀ ଦ୍ୱାରା ଉଠେଇଛନ୍ତି ନା ମଣିଷ ହିଁ?
ଏଇ ଟାଇପର।
ମଣିଷ ହିଁ।
ଗାଡ଼ିରେ ଉଠେଇଛନ୍ତି।
ଓହୋ, ମାନେ ଏଇ ସେତେବେଳକୁ ଏଗୁଡ଼ା ସବୁ ପୋତା ହେଇଥିଲା। ପୁଣି ସେଟାକୁ କେବେ ଖନନ ହେଇଛି, ସେମିତି କିଛି ଜାଣିଛନ୍ତି?
ତାପରେ ମନ୍ଦିରଟା ଉଠେଇ ସାରିଲା ତାପରେ ମାଟିଟା କାଢ଼ି କାଢ଼ି
ଓ, ମାଟିଟାକୁ କାଢ଼ି ଦିଆହେଲା। ଆଜ୍ଞା।
ତାପରେ ମନ୍ଦିର ଯେମିତି ସେମିତି ରହିଲା।
ଆଜ୍ଞା। ନା, ସେ ଭୀମଙ୍କର ଗଦା ଯେଉଁ କହୁଛନ୍ତି, ସେ ଗଦାଟା କ'ଣ ପ୍ରକୃତରେ ତାଙ୍କର ଭୀମଙ୍କର ସେଟା ଗଦା?
ଆଜ୍ଞା, ଭୀମ ଇଏ କୀଚକର ଇଷ୍ଟଦେବୀ ହେଉଛନ୍ତି ଇଏ।
ହଁ, ମା କୀଚକେଶ୍ୱରୀ।
ପୂଜା କରିକିରି ଭୋଗ ହେଇକି ଥିଲା।
ଆଜ୍ଞା ଆଜ୍ଞା
ତାପରେ ମା ତ ବର ଦେଇଦେଲେ। ସେ କୀଚକ ପୂଜା କରିବାରୁ ମା ତାକୁ ବର ଦେଇଦେଲେ। ଦେଇଦେଲେ, କିନ୍ତୁ ସେ କାହାରିକି ମାନିଲାନି, ମାକୁ ମା ବୋଲି ଚିହ୍ନି ପାରିଲାନି କି ପିଉସୀକୁ ପିଉସୀ ବୋଲି ଚିହ୍ନି ପାରିଲେନି। ଆଉ କାକିକୁ କାକି ବୋଲି ଚିହ୍ନି ପାରିଲାନି। ତେଣୁ ସମସ୍ତଙ୍କୁ ଯାହା ପାରିଲା ତାହା ଅତ୍ୟାଚାର କଲା।
ଆଜ୍ଞା ଆଜ୍ଞା
ଅତ୍ୟାଚାର ସହିପାରିଲେନି ମା, ନିଜ ହାତରେ ତ ମାରିପାରିବେନି, ତେଣୁ
ଭୀମର ମାଧ୍ୟମରେ ତାକୁ ବଧ କଲେ।
ଭୀମ ହାତରେ ମରା କରିଛନ୍ତି।
ଆଜ୍ଞା ଆଜ୍ଞା
ପୂଜା
ଆଜ୍ଞା। ଫ୍ରେଣ୍ଡ, ଦେଖୁଛନ୍ତି ସନ୍ଧ୍ୟା ହେଇଗଲାଣି, କିନ୍ତୁ ସନ୍ଧ୍ୟାବେଳେ ବି ମାଆଙ୍କର ଦର୍ଶନ ପାଇଁ କେତେ ଭକ୍ତ ସବୁ ଆସୁଛନ୍ତି। ବହୁତ ହି ଭିଡ଼ ଏଇ ସନ୍ଧ୍ୟା ସମୟରେ ବି ହେଉଛି। ତ ଏଇଠି ସାଇଡ଼୍ ଯେଉଁ ଆମର ଗଛ ଗୁଡ଼ାକ ଥିଲା, ସେ ଡାଳ ଗୁଡ଼ାକ ଏବେ ଦେବଦାରୁ ଗଛ ଗୁଡ଼ାକ ଟିକେ କାଟା ହେଇଯାଇଛି। ତେବେ ବହୁତ ହି ବଢ଼ିଆ ଏବେ ବି ଲାଗୁଛି ଦେଖନ୍ତୁ। ଆଜ୍ଞା, ଏଇ ଯେଉଁ ଆମର ମ୍ୟୁଜିୟମଟା ଅଛି, ମ୍ୟୁଜିୟମଟା ମାନେ କ'ଣ କ'ଣ ସାମାନ ଅଛି ସେଠି?
ମ୍ୟୁଜିୟମଟାରେ ସେ ପୁରାତନ ଯୁଗର ଜିନିଷ ଗୁଡ଼ା ସବୁ ସଂଗ୍ରହାଳୟରେ ରଖାହେଇଛି। ରାଜାଙ୍କ ସମୟରେ, ସେ ମହାଭାରତ ସମୟ
ହଁ, ବିରାଟ ରାଜା ଯେତେବେଳେ ଥିଲେ।
ରାଜାଙ୍କର ବିଭିନ୍ନ ଜାଗା ଗୁଡ଼ାରୁ ପୂଜା ପାଠ ଯେଉଁ କରୁଥିଲେ, ମୂର୍ତ୍ତି ଗୁଡ଼ା ବି ସଂଗ୍ରହ କରି ରଖାହେଇଛି। ଆଉ ରାଜା ବର୍ତ୍ତମାନ ତ ଭଗ୍ନ ଅବସ୍ଥାରେ ପଡ଼ିଛି। ତାର ମାଟି ତଳୁ ତାର ଅସ୍ତ୍ର ଶସ୍ତ୍ର, ମାଟି ପାତ୍ରର କି ପ୍ରକାର ଜିନିଷ ବ୍ୟବହାର କରୁଥିଲେ, ତାର ବି ରଖାହେଇଛି ଲୋକ ଦେଖିବା ପାଇଁ। ଏହିପରି ବିଭିନ୍ନ ପ୍ରକାର ଜିନିଷ ରଖା ହୋଇଛି।
ଆଜ୍ଞା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମା କୀଚକେଶ୍ୱରୀ ଏବଂ ଏଇ ବିରାଟ ଗଡ଼, ଯେଉଁ ନନାମାନେ ବି କହିଲେ ବିରାଟ ଗଡ଼ ବିଷୟରେ, ଯେଉଁଠି କୀଚକ ବଧ ହେଇଥିଲା ଆଉ ସେଇ କୀଚକ ସେନାପତିଙ୍କର ଆମର ଆରାଧ୍ୟ ଦେବୀ ମା କୀଚକେଶ୍ୱରୀ ଥିଲେ, ଆପଣମାନଙ୍କୁ ଏଇଟା ଜଣେଇଦେଲୁ। ତ କୀଚକ ଆମର ମାଆଙ୍କର କଥା ବି ପରେ ପରେ ଶୁଣିଲେନି, ସେ ବହୁତ ଅହଙ୍କାରୀ ହେଲେ, ଯାହାଫଳରେ ସେ ଭୀମଙ୍କ ହାତରୁ ତାଙ୍କର ବଧ କରେଇଲେ। ତ ଗାଇଜ୍, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣାଇବେ। ଯଦି ବେଶୀ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ନେଇକି ଆସିବି ଆପଣମାନଙ୍କୁ। ତ ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍,